ମୋର ନମସ୍କାର। ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DS ଆମ୍ବିସନ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଆଞ୍ଚଳିକ ମଞ୍ଚର ସମ୍ପାଦିକା ଓ ଯୁଗ୍ମ ସମ୍ପାଦିକାଙ୍କର ଦାୟିତ୍ୱ ବା ଭୂମିକା କ'ଣ। ତ ଆଞ୍ଚଳିକ ମଞ୍ଚର ଓବି ବା ଅଫିସ ବିୟରର ବା ଯେଉଁ କାର୍ଯ୍ୟକର୍ତ୍ତା 5 ଜଣ ରହିଲେ, ତ ସେମାନଙ୍କ ମଧ୍ୟରୁ ସମ୍ପାଦିକା ହେଉଛନ୍ତି ଅନ୍ୟତମ। ଏହି ସମ୍ପାଦିକାଙ୍କର ମୁଖ୍ୟ କାର୍ଯ୍ୟ ହେଲା ତ ଆଞ୍ଚଳିକ ମଞ୍ଚ ବୈଠକରେ ସଭ୍ୟମାନଙ୍କ ଅଂଶଗ୍ରହଣ ଓ ଉପସ୍ଥାନକୁ ନିଶ୍ଚିତ କରିବେ। ତ ଆଞ୍ଚଳିକ ମଞ୍ଚର ବୈଠକରେ ଯେଉଁ ସଦସ୍ୟମାନେ ସାମିଲ ରହିବେ, ତ ସେମାନେ ଯେମିତି ବୈଠକରେ ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି, ସେ ଦିଗ ପ୍ରତି ନଜର ରଖିବେ। ତା ସହିତ ଉପସ୍ଥାନକୁ ନିଶ୍ଚିତ କରିବେ। କେଉଁ ସଦସ୍ୟ ଉପସ୍ଥିତ ରହିଲେ, କେଉଁ ସଦସ୍ୟ ଅନୁପସ୍ଥିତି ରହିଲେ, ଅନୁପସ୍ଥିତି ଯେଉଁ ସଦସ୍ୟ ରହିଲେ ସେମାନଙ୍କର କାରଣ କ'ଣ, ତ ସେ ଦିଗ ପ୍ରତି ଗୋଟେ ସମ୍ପାଦିକା ଯିଏ ସେ ତାକୁ କ'ଣ କରିବେ ନା ନଜର ରଖିବେ। ତାପରେ ଆସିଲା ଆଲୋଚନାର ସମସ୍ତ ତଥ୍ୟ ଓ ବିବରଣୀକୁ ଲେଖିବା ପାଇଁ ଦାୟୀ ରହିବେ। ତ ବୈଠକରେ ଯାହା ବି ଆଲୋଚନା ରହିଲା ଆଉ ସେ ଯେଉଁ ବିବରଣୀକୁ ସେ କ'ଣ କରିବେ ନା ଠିକ୍ ଭାବରେ ଖାତାରେ ଲେଖା ହେଉଛି କି ନାହିଁ ସେ ଦିଗ ପ୍ରତି ସେ କ'ଣ କରିବେ ନା ସବୁବେଳେ ଦାୟୀ ରହିବେ। ଯେମିତି ସେ ନଜର ରଖିବେ ତ ବୈଠକରେ ଯାହା ବି ଆଲୋଚନା ହେଲା ସବୁ ତଥ୍ୟ ଯେପରି ଖାତାରେ ସ୍ଥାନ ପାଏ। ତାପରେ ଆସିଲା ମଞ୍ଚର ନୀତି ନିୟମ ଓ ନିଷ୍ପତ୍ତି ଗୁଡ଼ିକୁ କାର୍ଯ୍ୟକାରୀ କରାଇବା ପାଇଁ ଦାୟୀ ରହିବେ। ତ ଗୋଟେ ଆଞ୍ଚଳିକ ମଞ୍ଚ, ଗୋଟେ ଅନୁଷ୍ଠାନ ଗଠନ ହୋଇଛି ମାନେ ନିଶ୍ଚିତ ଭାବେ ସେଥିରେ ପ୍ରଥମେ କ'ଣ ହେଇଥିବ ନା ନୀତି ନିୟମ ଧାର୍ଯ୍ୟ ହୋଇଥିବ। ତ ସେହି ନୀତି ନିୟମକୁ କିପରି ସମସ୍ତ ସଦସ୍ୟ ଠିକ୍ ଭାବରେ ପାଳନ କରିବେ ସେ ଦିଗ ପ୍ରତି ସେ କ'ଣ କରିବେ ନା ନଜର ରଖିବେ। ସେ ଦିଗ ପ୍ରତି ଯେଉଁ ସଦସ୍ୟମାନେ ତାକୁ ମାନୁନାହାନ୍ତି ତାଙ୍କ ପାଇଁ କ'ଣ ପଦକ୍ଷେପ ନିଆଯିବ ତାକୁ ମଧ୍ୟ ସେ ବୈଠକରେ କ'ଣ କରିବେ ନା ଆଲୋଚନା କରିବେ। ତା ସହିତ ନିଷ୍ପତ୍ତି ଗୁଡ଼ିକ କାର୍ଯ୍ୟକାରୀ କରାଇବେ। ତ ବୈଠକରେ ପ୍ରତ୍ୟେକ ଆପଣମାନଙ୍କର ଯାହା ବି ଆଲୋଚନା ହେଲା ତାର ଶେଷ ସିଦ୍ଧାନ୍ତ ବା ଗୋଟେ ନିଷ୍ପତ୍ତି ରହିବ। ତ ସେଇ ନିଷ୍ପତ୍ତିଟି ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତ ସେ ଦିଗ ପ୍ରତି ମଧ୍ୟ ଗୋଟେ ସମ୍ପାଦିକା ତାର କାର୍ଯ୍ୟଭାରକୁ କ'ଣ କରିବେ, ତୁଲେଇବେ। ତାପରେ ଆସିଲା ସବକମିଟିର କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ଲିଖିତ ବିବରଣୀ ଦେବେ। ତ ଆଞ୍ଚଳିକ ମଞ୍ଚରେ ଯେଉଁ ତିନୋଟି ସବକମିଟି ରହିଲା, ତ ତାଙ୍କର ଯେଉଁ କାର୍ଯ୍ୟଭାର, ତାଙ୍କୁ ଯେଉଁ ଦାୟିତ୍ୱ ସେ ସବକମିଟିମାନଙ୍କୁ ଦିଆଯାଇଛି, ତ ସେଇ ସବକମିଟି ମାନେ ସେଇଭଳି କାର୍ଯ୍ୟ କରୁଛନ୍ତି କି ନାହିଁ ଆଉ ଯାହା ବି ବୈଠକରେ ସେମାନେ ସେ ସବକମିଟିର ସଦସ୍ୟମାନେ ଆଲୋଚନା କରୁଛନ୍ତି ତାହାକୁ ଲିଖିତ ଆକାରରେ ଠିକ୍ ଭାବରେ ରହୁଛି କି ନାହିଁ ତାହାର ଦାୟିତ୍ୱ ମଧ୍ୟ କିଏ ନେବେ ନା ଆମର ସମ୍ପାଦିକା ନେବେ। ଏହାପରେ ଆସିଲା ସ୍ଥାନୀୟ ସଂସ୍ଥା ଗୁଡ଼ିକ ସହିତ ସଂଯୋଗ ଓ ସମ୍ପର୍କ ସ୍ଥାପନ କରିବାରେ ସହାୟତା କରିବେ। ତ ଆପଣମାନଙ୍କର ଆଞ୍ଚଳିକ ମଞ୍ଚରୁ ଯେଉଁ ସ୍ଥାନୀୟ ସଂସ୍ଥା ରହିଲେ, ସେ ଆପଣଙ୍କ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘ ହେଉ କିମ୍ବା ବ୍ୟାଙ୍କ ହେଉ କିମ୍ବା ବ୍ଲକ ହେଉ ବା ଅନ୍ୟାନ୍ୟ ଯେଉଁ ବି ବାହ୍ୟ ଅନୁଷ୍ଠାନ ରହିଲା, ତା ସହିତ ଯେତେବେଳେ ଦରକାର ସମୟରେ ସେ ଯାଇକି କ'ଣ କରିବେ ନା ସଂଯୋଗ ସ୍ଥାପନ କରିବେ। ତାଙ୍କ ସହିତ ଗୋଟିଏ ସୁସମ୍ପର୍କ ନିହାତି ରଖିବା ଦରକାର, ଯାହା ହେଉଛି ଆପଣମାନଙ୍କର କ'ଣ ନା ଆଞ୍ଚଳିକ ମଞ୍ଚର ଗୋଟିଏ ସମ୍ପାଦିକାର ମୁଖ୍ୟ କାମ ଅଟେ, ସବୁ ସଂସ୍ଥା ସହିତ ଠିକ୍ ଭାବରେ ସୁସମ୍ପର୍କ ରଖିବ। ଏହାପରେ ଆସିଲା ଆଞ୍ଚଳିକ ମଞ୍ଚର ବ୍ୟାଙ୍କ ଖାତାକୁ ପରିଚାଳନା କରିବାରେ ସଭାନେତ୍ରୀଙ୍କୁ ସହାୟତା କରିବେ। ତ ଆପଣମାନଙ୍କର ଯେହେତୁ ଆଞ୍ଚଳିକ ମଞ୍ଚକୁ ବିଭିନ୍ନ ପ୍ରକାରର ଫଣ୍ଡ ଆସୁଛି ସରକାରଙ୍କ ତରଫରୁ, ତ ସେଇ ଫଣ୍ଡ ଆସିବ କେଉଁ ମାଧ୍ୟମରେ ନା ଆଞ୍ଚଳିକ ମଞ୍ଚର ଆକାଉଣ୍ଟରେ। ତ ଏଇ ଯେଉଁ ଆଞ୍ଚଳିକ ମଞ୍ଚର ଆକାଉଣ୍ଟଟା ଖୋଲା ହେବ କାହା ନାଁରେ? ଆଞ୍ଚଳିକ ମଞ୍ଚ ନାଁରେ। କିନ୍ତୁ ତାକୁ ପରିଚାଳନା କରିବା ପାଇଁ ଦାୟିତ୍ୱ ଦିଆଯିବ କାହାକୁ ନା ସଭାନେତ୍ରୀ ଆଉ ସମ୍ପାଦିକାଙ୍କୁ। ତ ସମ୍ପାଦିକା ସର୍ବଦା ସଭାନେତ୍ରୀଙ୍କ ସହାୟତାରେ ସେଇ ଆଞ୍ଚଳିକ ମଞ୍ଚର ଆକାଉଣ୍ଟଟି କିପରି ସୁପରିଚାଳନା ହୋଇପାରିବ, ଠିକ୍ ଭାବରେ ପରିଚାଳନା ହୋଇପାରିବ, ସେ ଦିଗ ପ୍ରତି ମଧ୍ୟ ସମ୍ପାଦିକା କ'ଣ କରିବ ନା ଦାୟିତ୍ୱ ଗ୍ରହଣ କରିବ। ତ ଏହା ଥିଲା ଗୋଟିଏ ଆଞ୍ଚଳିକ ମଞ୍ଚର ଯେଉଁ ଗୋଟିଏ ସମ୍ପାଦିକାଙ୍କର ସାଧାରଣତଃ ମୁଖ୍ୟ ଭୂମିକା ବା ମୁଖ୍ୟ କାର୍ଯ୍ୟକ୍ରମ। ଏହାପରେ ଆସିଲା ତ ଆଞ୍ଚଳିକ ମଞ୍ଚର ଯେଉଁ ଆପଣମାନଙ୍କର ଓବି 5 ଜଣ ରହିଲେ, ତ ସେଇ ଓବି 5 ଜଣ ମଧ୍ୟରୁ ଯେଉଁ ଯୁଗ୍ମ ସମ୍ପାଦିକା ରହିଲେ, ତ ତାଙ୍କର କାର୍ଯ୍ୟ କ'ଣ ବା ତାଙ୍କର ଭୂମିକା କ'ଣ ଗୋଟେ ଆଞ୍ଚଳିକ ମଞ୍ଚର ଅଗ୍ରଗତି ଦିଗରେ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତ ଯୁଗ୍ମ ସମ୍ପାଦିକା ବା ଯାହାକୁ ଆମେ କହୁଛନ୍ତି କ'ଣ ନା ଜଏଣ୍ଟ ସେକ୍ରେଟାରୀ। ତ ସମ୍ପାଦିକାଙ୍କୁ ଯିଏ କାମରେ ସାହାଯ୍ୟ କରିବ ତ ତାକୁ ଆମେ କ'ଣ କହିବା ନା ଯୁଗ୍ମ ସମ୍ପାଦିକା। ତ ସେଇ ଯୁଗ୍ମ ସମ୍ପାଦିକା କାର୍ଯ୍ୟ ହେଲା ତ ସମ୍ପାଦିକାଙ୍କ ସମସ୍ତ କାର୍ଯ୍ୟରେ ତାଙ୍କୁ ସାହାଯ୍ୟ କରିବେ। ତ ସମ୍ପାଦିକାଙ୍କର ଯେଉଁ କାର୍ଯ୍ୟକ୍ରମ ଆମେ ଉପରେ ଆଲୋଚନା କଲେ, ତ ପ୍ରତ୍ୟେକ କାର୍ଯ୍ୟକ୍ରମର ସାହାଯ୍ୟ କରିବାର ମୁଖ୍ୟ ଭୂମିକା ରହୁଛି କାହାର ନା ଆମର ଯୁଗ୍ମ ସମ୍ପାଦିକାଙ୍କର। ତ ସମ୍ପାଦିକାଙ୍କର ଯାହା ବି କାମ ଅଛି, ତ ସେ କାମକୁ ଗୋଟେ ଯୁଗ୍ମ ସମ୍ପାଦିକା ମଧ୍ୟ ନିଜର ଦାୟିତ୍ୱ ଭାବି, ନିଜର ଭୂମିକା ଭାବି ତ ସେ କାର୍ଯ୍ୟକୁ ସେ ଠିକ୍ ଭାବରେ ତୁଲେଇବା ଆବଶ୍ୟକ। ତାପରେ ଆସିଲା ସମ୍ପାଦିକାଙ୍କ ଅନୁପସ୍ଥିତିରେ ସମସ୍ତ କାର୍ଯ୍ୟଭାର ତୁଲାଇବ। ତ ଆପଣମାନଙ୍କର ଯେତେବେଳେ ସମ୍ପାଦିକା ଜଣକ କୌଣସି ବୈଠକରେ ଅନୁପସ୍ଥିତ ରହୁଛନ୍ତି, ଉପସ୍ଥିତ ରହୁନାହାନ୍ତି, ତ ସେ ସମୟରେ ଯୁଗ୍ମ ସମ୍ପାଦିକା ସମ୍ପାଦିକାଙ୍କର ଯାହା ବି କାର୍ଯ୍ୟକ୍ରମ ଅଛି ସେଇ କାର୍ଯ୍ୟଭାରକୁ ସମ୍ପାଦିକା ହିସାବରେ ନେଇକିନି ସମ୍ପାଦିକା ସ୍ଥାନରେ ବସିକି ସେ କାର୍ଯ୍ୟଭାରକୁ ସୁଚାରୁ ରୂପେ କ'ଣ କରିବେ ନା ତୁଲେଇବେ। ତାପରେ ଆସିଲା ଆଞ୍ଚଳିକ ମଞ୍ଚର ଇସି ସଦସ୍ୟଙ୍କ ଦ୍ୱାରା ଯାହା ବି ଦାୟିତ୍ୱ ଦିଆଯିବ ସେ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇବେ। ତ ଆଞ୍ଚଳିକ ମଞ୍ଚର ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ରହିଲେ, ଯାହାଙ୍କ ମାଧ୍ୟମରେ ଆମେ ଯୁଗ୍ମ ସମ୍ପାଦିକା ଚୟନ କରାଯାଉଛି, ତ ସେଇ ଯେଉଁ ଯୁଗ୍ମ ସମ୍ପାଦିକାଙ୍କୁ ସେଇ ସଦସ୍ୟମାନେ ଯେଉଁ ବି ଦାୟିତ୍ୱ ଦେବେ ବା ଓବିମାନେ ଯାହା ବି ଦାୟିତ୍ୱ ଦେବେ, ସେ କାର୍ଯ୍ୟକୁ ସେ ସୁଚାରୁ ରୂପେ ତୁଲେଇବା ଆବଶ୍ୟକ। ତ କୌଣସି ସବ୍ କମିଟିରେ ସେ ମେମ୍ବର ହୋଇକି ହଉ କି କୌଣସି ସ୍ଥାନୀୟ ସଂସ୍ଥା ସହିତ ସେମାନେ କ'ଣ କରିବେ, ସ୍ଥାନୀୟ ସଂସ୍ଥାକୁ କେତେବେଳେ ଯୋଗାଯୋଗ କରିବାକୁ ହଉ, ଯାହା ବି କାର୍ଯ୍ୟଭାର ଯେତେବେଳେ ଦିଆଯିବ ଆଞ୍ଚଳିକ ମଞ୍ଚ ଦେବ, ତ ସେ କାର୍ଯ୍ୟଭାରକୁ ଯୁଗ୍ମ ସମ୍ପାଦିକା ଠିକ୍ ଭାବରେ ତୁଲାଇବା ଆବଶ୍ୟକ। ତ ଏହା ଥିଲା ଗୋଟିଏ ଆଞ୍ଚଳିକ ମଞ୍ଚର ସମ୍ପାଦିକା ଓ ଯୁଗ୍ମ ସମ୍ପାଦିକାଙ୍କର ମୁଖ୍ୟ ଭୂମିକା ବା ଦାୟିତ୍ୱ କ'ଣ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଆପଣମାନଙ୍କର ମତାମତ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଦେବେ। ତ ମୋ ଭିଡ଼ିଓକୁ ଶେଷ ଯାଏ ଦେଖୁଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।